ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଦିଦି, ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି ଆଉ ନିଜ କାନରେ ବି ଶୁଣିକି ଆସିଛି। ସେ ପ୍ରିୟା ଆଉ ବିଷ୍ଣୁ ତାଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଥିଲା ସେଇଟା ଏବେ ପୁରା କଟିଯାଇଛି। ସେ ପ୍ରିୟା ବିଷ୍ଣୁ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ହଁ।
ଆରେ ବାह, ତ ବହୁତ ବଢ଼ିଆ କଥା ହେଲା। ବୁଝିଲ ରାଜେଶ୍ୱରୀ, ଆମକୁ ଆଉ ଏବେ କିଛି ବି କରିବା ଦରକାର ନାହିଁ, କାହିଁକି ନା ଯାହା ଆମେ କରିବାକୁ ଚାହୁଁଥିଲୁ ଏବେ ସେଇଟା ବିଷ୍ଣୁ କରିବ।
ଆଉ ତମେ କ'ଣ କରିବ ବୋଲି ଭାବିଛ କହିଲ?
ଆମେ ଖାଲି ଏତିକି କରିବା, ବିଷ୍ଣୁ ଆଉ ପ୍ରିୟା ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା କଟିଯାଇଛି ସେ କଟା ଘାରେ ଲୁଣ ଛିଞ୍ଚିବା। ଆଉ ତାଙ୍କ ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣାକୁ ଶତ୍ରୁତାରେ ବଦଳି ଦେବା, ସିମ୍ପଲ। ଆଉ ସେତିକି ହେଇଗଲେ ଆମେ ଯାହା ଚାହୁଁଛେ ସେଇଟା ଆରାମସେ ହେଇଯିବ। ଆଉ ଯେତେ ଦୂର ମୁଁ ବିଷ୍ଣୁକୁ ଜାଣିଛି, ସେ ଶତ୍ରୁକୁ କେବେ ବି କ୍ଷମା କରେନି। ଥରେ ତା ମୁଣ୍ଡକୁ ପିତ୍ତ ଚଢ଼ିଗଲେ ଆଉ ପ୍ରିୟାର ବନ୍ଧୁତାକୁ ସିଏ ଶତ୍ରୁ ବୋଲି ମାନିନେଲେ ଗୀତାର ଭିଟା ମାଟି ପୁରା ଦୋହଲିଯିବ। ସେମାନଙ୍କ ବଞ୍ଚିବା ଏକଦମ ମୁସ୍କିଲ ହେଇଯିବ।
ଏଇ ନିଅନ୍ତୁ କାଲିର କ୍ୟାଟରିଂ ବିଲ୍, ଆଉ ପେମେଣ୍ଟଟା ଦେଇଦିଅନ୍ତୁ।
ଠିକ୍ ଅଛି, ବିଲ୍ ତ ତମକୁ ନିଶ୍ଚୟ ମିଳିବ, କିନ୍ତୁ ତମେମାନେ ଆସିଛ ଯେତେବେଳେ 5-6 କପ୍ ଚାହା ଟିକେ ବନେଇ ଦିଅ। କଥା କ'ଣ କହିଲ, ଆକ୍ଚୁଆଲି ଆମ ଘରେ ନା ଗେଷ୍ଟ ଆସିବାର ଅଛନ୍ତି, ଆଉ ଏମିତି ବି ଚାକର ବାକର ଅଲଗା କାମରେ ବାହାରେ ଅଛନ୍ତି, ତ ତମମାନେ ଟିକେ ବନେଇ ଦିଅ।
ଆମେ ଆପଣଙ୍କ ଘରକୁ ଚା ତିଆରି କରିବାକୁ ଆସିନୁ, ବିଲ୍ର ପେମେଣ୍ଟ ନେବାକୁ ଆସିଛୁ।
ଏଇ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।